ଦେଖନ୍ତୁ, ଦୁଇ ବିଧାୟକଙ୍କୁ ଦଳରୁ ନିଲମ୍ବନ କଲା ପରେ ବର୍ତ୍ତମାନ ବିଜୁ ଜନତା ଦଳ ଭୟଭୀତ ଅବସ୍ଥାରେ ଅଛି। ଆଗକୁ ରାଜ୍ୟସଭା ଇଲେକ୍ସନ୍ ଅଛି, ନିର୍ବାଚନ ଅଛି। ସେଥିପାଇଁ ବିଜୁ ଜନତା ଦଳକୁ ଭୟ ଘାରିଛି ଯେ ଆମ ଦଳରୁ କେଉଁ କେଉଁ ନେତା ବର୍ତ୍ତମାନ ଦଳ ବିରୁଦ୍ଧରେ ଭୋଟ ଦେବେ ବା ଦଳ ଛାଡ଼ିକି ଯିବେ। ସେଥିପାଇଁ ଘନ ଘନ ବୈଠକ ବସୁଛି। ଯେତେ ଚେଷ୍ଟା କଲେ ବି ବିଜୁ ଜନତା ଦଳ କୌଣସି ନେତାକୁ ରୋକିପାରିବନି। ମୁଁ ଆଜି ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହେଁ, ଆଗାମୀ ଯେଉଁ 2029 ନିର୍ବାଚନ ବେଳକୁ ଦେଖିବେ, ବିଜୁ ଜନତା ଦଳର ବିଧାୟକଙ୍କ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ହୋଇଯାଇଥିବ, ମାନେ 1ରୁ 9 ଭିତରେ ଥିବେ। ଏଇଟା ନିରାଟ ସତ୍ୟ। ଆଉ ଯେଉଁ ରାଜ୍ୟସଭା ପାଇଁ 4ଟି ରାଜ୍ୟସଭା ପଦବୀ ବର୍ତ୍ତମାନ ଖାଲି ହେବାକୁ ଯାଉଛି, ଆଗାମୀ ଯେଉଁ ରାଜ୍ୟସଭା ଇଲେକ୍ସନ୍ 4ଟି ପଦବୀକି ନେଇକି ହେବ, ଏ 4ଟି ଯାକ ରାଜ୍ୟସଭା ପ୍ରାର୍ଥୀ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱ ନିର୍ଣ୍ଣୟ ନେବେ। ବିଜୁ ଜନତା ଦଳରୁ 3 ଜଣ ଯିବେ, କିନ୍ତୁ ଭାରତୀୟ ଜନତା ପାର୍ଟି ନିର୍ଣ୍ଣୟ ନେବେ କେଉଁ କେଉଁମାନେ ରାଜ୍ୟସଭା ଯିବେ, ବିଜୁ ଜନତା ଦଳ ସେଇମାନଙ୍କୁ ହିଁ ରାଜ୍ୟସଭା ପଠାଇବ। ନିର୍ଣ୍ଣୟ ସେଠୁ ହେବ, ବିଜୁ ଜନତା ଦଳ ଏଠି କିଛି କରିପାରିବ ନାହିଁ। ବିଜୁ ଜନତା ଦଳ ବର୍ତ୍ତମାନ ଡୁବିଯିବା ଜାହାଜ ସଦୃଶ, ସେଥିରୁ ସମସ୍ତେ ଡେଇଁ ପଡ଼ିବା ଅବସ୍ଥାରେ ଅପେକ୍ଷାରତ। ବହୁ ନେତା, ବହୁ ବିଧାୟକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ସହିତ ଯୋଗାଯୋଗରେ ଅଛନ୍ତି। ଆଗାମୀ ଦିନରେ ଦେଖିବେ ବିଜୁ ଜନତା ଦଳରେ ବିଧାୟକ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ହୋଇଯାଇଥିବ 2029 ନିର୍ବାଚନ ବେଳକୁ।
ଏଭଳି ବାରମ୍ବାର ଲୁଚି ଛପି ଆଲୋଚନା କରିବା, ଇଏ କୌଣସି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ କିମ୍ବା ରାଜ୍ୟସଭା ନିର୍ବାଚନରେ ବିଜେଡି କାହାକୁ ପ୍ରାର୍ଥୀ କରିବ, କାହାକୁ ନେଇ ଅଙ୍କ କଷାଯିବ, ଇଏ ହେଉଛି ଗୋଟେ ବଡ଼ କଥା ବର୍ତ୍ତମାନ।
ଶୁଣନ୍ତୁ, ଖାଲି ଶୀର୍ଷ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ନୁହଁ, ଆପଣ ଯଦି ପଞ୍ଚାୟତ ସ୍ତରକୁ ଯିବେ, ପଞ୍ଚାୟତ ସଭାପତି ସହିତ ତାଙ୍କର ସେଠିକାର ଯେଉଁମାନେ କର୍ମକର୍ତ୍ତା ରହିଲେ ତାଙ୍କର ମତଭେଦ ରହିଛି। ମଣ୍ଡଳ ତାଙ୍କର ଯେଉଁ ବ୍ଲକ ସଭାପତି ସହିତ ପଞ୍ଚାୟତ ସଭାପତିର ପଡ଼ୁନାହିଁ, ଜିଲ୍ଲା ସଭାପତି ସହିତ ବ୍ଲକ ସଭାପତିର ପଡ଼ୁନାହିଁ। ତ ତାଙ୍କର ଗୋଷ୍ଠୀ କନ୍ଦଳଟା ବର୍ତ୍ତମାନ ପୁରା ପଞ୍ଚାୟତ ସ୍ତରକୁ ଯାଇଛି। ଆଉ ସେ ଦଳ ବର୍ତ୍ତମାନ ପୁରା ମାନେ ଭାଙ୍ଗିଯିବା ଅବସ୍ଥାରେ ରହିଛି ବା ଡୁବିଯିବା ଜାହାଜ ସଦୃଶ। ସେ ଦଳରେ ବର୍ତ୍ତମାନ କେହି ଯେଉଁ ଯୁବନେତା ଯୁବନେତ୍ରୀ ଅଛନ୍ତି, ସେମାନେ ତାଙ୍କ ରାଜନୈତିକ ଭବିଷ୍ୟତ ଦେଖିବା ପାଇଁ ବିଜୁ ଜନତା ଦଳରୁ ବର୍ତ୍ତମାନ ଡେଇଁବା ଅବସ୍ଥାରେ ଅଛନ୍ତି। ସେମାନେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ପୁରା ଯୋଗାଯୋଗରେ ଅଛନ୍ତି। ସମୟକୁ ଖାଲି ଅପେକ୍ଷା କରନ୍ତୁ, ଦେଖିବେ ବିଜୁ ଜନତା ଦଳରେ କେବଳ 1ରୁ 9 ଭିତରେ ବିଧାୟକ 2029 ନିର୍ବାଚନ ବେଳକୁ ଥିବେ।
ବିଜୁ ଜନତା ଦଳ କ'ଣ ଏତେ ଅକ୍ଷମ ହେଇଯିବ 1ରୁ?
ନିଶ୍ଚିତ। ଦେଖନ୍ତୁ, ସେ ଦଳ ଦିନ ଥିଲା, ସେ ଦଳରେ ସମସ୍ତେ ମିଶିବା ପାଇଁ ବ୍ୟାକୁଳ ହେଉଥିଲେ, କିନ୍ତୁ କ୍ଷମତାରୁ ଗଲା ପରେ ବର୍ତ୍ତମାନ ସେ ଦଳ ଯେଉଁ ଅବସ୍ଥା ଭିତରେ ଗତି କରୁଛି, ତାଙ୍କର ଯେଉଁ ଗୋଷ୍ଠୀ କନ୍ଦଳ ଅଛି, ଶୀର୍ଷ ନେତୃତ୍ୱ ଯେଉଁମାନେ ବରିଷ୍ଠ ରାଜନେତା ସେ ଦଳରେ ଅଛନ୍ତି, ଯେଉଁମାନେ 6 ଥର 5 ଥର ଲେଖା ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସେମାନଙ୍କ ସହିତ ଯେଉଁ କନିଷ୍ଠ ତାଙ୍କର ମତାନ୍ତର ରହୁଛି, ତାଙ୍କର ମନ ଏକ ନାହିଁ। ତାପରେ ଯେଉଁ ବର୍ତ୍ତମାନ ନବୀନ ପଟ୍ଟନାୟକ କିଛି ବୁଝୁନାହାନ୍ତି। ଆପଣ ଦେଖିଥିବେ ବିଗତ ଏଇ କିଛି ଦିନ ତଳେ ଡିସେମ୍ବର 26 ତାରିଖରେ ଦଳ ଯେଉଁ ତା ପ୍ରତିଷ୍ଠା ଦିବସ ପାଳନ କଲା, ସେ ପ୍ରତିଷ୍ଠା ଦିବସରେ କେଉଁ ଟାଇପ୍ର ପ୍ରତିଷ୍ଠା ଦିବସ ପାଳନ କରାହେଲା, ତାଙ୍କର ସବୁ ବରିଷ୍ଠ ଆଉ ଅନୁଭବୀ ନେତାମାନେ କେଉଁ ଟାଇପ୍ର ମନ୍ତବ୍ୟ ଦେଲେ। ବଦ୍ରିନାରାୟଣ ପାତ୍ର ଜଣେ ଏତେ ଅନୁଭବୀ ନେତା, ଏତେ ଥର ବିଧାୟକ, ଏତେ ଥର ମନ୍ତ୍ରୀ ହେଇଛନ୍ତି, ତାଙ୍କର ମତ ଆପଣ ରାଜ୍ୟବାସୀ ସେ ମିଡ଼ିଆ ଆଗରେ କ'ଣ କହିଲେ ଦଳ ବିରୁଦ୍ଧରେ, ଦେବାଶିଷ ସାମନ୍ତରାୟ କ'ଣ କହିଲେ, ଏପଟେ ମୁନା ଖାଁ କ'ଣ କହିଲେ, ଏଇଭଳି ଅନେକ ବ୍ୟକ୍ତି, ଅନେକ ନେତା, ଅନେକ କର୍ମୀ ଅଛନ୍ତି ଯେଉଁମାନେ ଦଳର ବର୍ତ୍ତମାନ ଯେଉଁ ପ୍ରକାର ଦଳଟାକୁ ଚଲାଯାଉଛି ବା ଦଳକୁ ଯେଉଁ ପ୍ରକାର ବର୍ତ୍ତମାନ ମାନେ କଣ୍ଟ୍ରୋଲ କରାଯାଉଛି, ଯେଉଁ ପ୍ରକାର ପରିଚାଳନା କରାଯାଉଛି, ସେଥିରେ ସେମାନେ ଅତିଷ୍ଠ ଅଛନ୍ତି। କିନ୍ତୁ ତାଙ୍କ ସବୁ ନେତାଙ୍କର ଆନୁଗତ୍ୟ, ସବୁ ନେତାଙ୍କର ଭଲ ପାଇବା, ସବୁ ନେତାଙ୍କର ସମ୍ମାନ ନବୀନ ପଟ୍ଟନାୟକ ପ୍ରତି ଅଛି, କିନ୍ତୁ ଦଳକୁ ଯେଉଁ ଟାଇପ୍ରେ ଯେଉଁ ଢଙ୍ଗରେ ପରିଚାଳନା କରାଯାଉଛି ସେଇଟା ସେମାନଙ୍କୁ ବ୍ୟଥିତ ଦୁଃଖିତ କରିଛି। ସେମାନେ ସେଇଥିପାଇଁ ଦଳ ବିରୁଦ୍ଧରେ ଖୋଲାଖୋଲି ଭାବେ ମତ ପୋଷଣ କରୁଛନ୍ତି। ଆଉ ଏ ବିରୋଧ, ଏ ଆମର ଯେଉଁ ଗୋଷ୍ଠୀ କନ୍ଦଳ ମାନେ ବହୁତ ବଡ଼ ବିସ୍ଫୋରଣ ରୂପ ନେବ ଆଗକୁ।